ଏ ଭାଇ, ଭାଇ ଦେଖ, ଅନ୍ଧାର ଟାଇମ୍ରେ ଚୋପ୍ତା ଟୁଙ୍ଗନାଥ ଏପଟ ଚମୋଲି ଏରିଆରେ ପରି ପରି କ'ଣ ଅଛନ୍ତି ବାହାରନ୍ତି ବୋଲି। ଭାଇ ଦେଖିପାରୁଥିବ, ଏବେ ବି ଆମେ ବାଦଲ ଉପରେ ଅଛୁ। ହଁ, ଏଇଟା ଟୁଙ୍ଗନାଥ ମନ୍ଦିର। ଆମେ ସୂର୍ଯ୍ୟଦେବଙ୍କ ଉପରେ ଅଛି ଲାଗୁଛି। ଓ ଦେଖ, ଭ୍ୟୁ ଦେଖ ଭାଇ, ଭ୍ୟୁ ଦେଖ। ଓ ଭାଇ, ଭ୍ୟୁ ଦେଖ। ଇଣ୍ଡିଆ ସୁଇଜରଲ୍ୟାଣ୍ଡ, ଚୋପ୍ତାକୁ ଇଣ୍ଡିଆର ସୁଇଜରଲ୍ୟାଣ୍ଡ କୁହନ୍ତି।
ଜନ୍ନତ।
ଜନ୍ନତ है यार। ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ମୁଁ ଖାଇବା ଟୋକା, ଆପଣଙ୍କ ପ୍ରିୟ ଖାଇବା ଟୋକା। ଆଉ ଇଏ ହେଲା ବଡ଼ ଖାଇବା ଟୋକା ଆମର। ଆଉ ଦୁଇ ଜଣ ପୁରା ଆଜି ବ୍ଲଗିଂ କରୁଛୁ। ଆଜି ମାନେ ସକାଳୁ ଉଠିଲୁ, ଟିକେ ଲେଟ୍ ହେଇଗଲା। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ଆଜି ଡେ 4 କେଦାରନାଥର। କିନ୍ତୁ କୋଉ ଜାଗା ଯାଉଛୁ, ଭାଇ ଟିକେ ଆମକୁ କହିବେ।
ଆଜି ଯିବୁ ଆମେ ତୁଙ୍ଗନାଥ, ଉଚ୍ଚତମ ଶିବ ମନ୍ଦିର ସବୁଠୁ ଇଣ୍ଡିଆର।
ଦୁନିଆର ସବୁଠୁ ଉଚ୍ଚତମ ଶିବ ମନ୍ଦିର। ଯିଏ ମାନେ ଏଇଠି ଆକ୍ଚୁଆଲି ଶ୍ରୀରାମ ଯେତେବେଳେ ରାବଣକୁ ମାରିକି ଆସିକି ସେଇଠି ପୂଜା କରିଥିଲେ। ତା ଆଗକୁ ଆମେ ଯିବୁ ରାବଣ ଶିଲା, ଯୋଉଟାକି ନିଜେ ରାବଣ ସେଇଠି ଶିବଙ୍କ ଧ୍ୟାନ କରିକି ସବୁ ଶକ୍ତି ଯେତେ ବି ରାବଣ ପାଇଥିଲା, ସେ ସେଇ ଜାଗାରେ ମେଡ଼ିଟେସନ୍ କରିକି ପାଇଥିଲା। ତ ସେଇଟା କୁହାଯାଏ। ଆମେ ସେଇ ଜାଗାକୁ ଯିବୁ। ତାପରେ ଚନ୍ଦ୍ରଶିଲା ଯିବୁ। ଚନ୍ଦ୍ରଶିଲାରୁ 360 ଭ୍ୟୁ, ଆମେ ଯେଉଁ ହିମାଳୟରେ ଆପଣ 360 ଭ୍ୟୁ ପୁରା ଦେଖେଇବୁ, ହେଲା। ତ ଭାଇ ଆମର ପୁରା ରେଡ଼ି ହେଇଗଲେଣି। ରେଡ଼ି ତ? ହାଉସ୍ ଦ ଜୋସ୍ भैया, हाउस the जोश भाई हमारा पूरा लेके जा रहे हैं हमें घुमाने। ତ ଭାଇ, ବହୁତ ଜୋରେ ଖରା ହେଉଛି। ଆମେ ବାହାରିଲୁ। ଟାଇମ୍ is around, ଭାଇ, ଟାଇମ୍ କେତେ ହେଇଛି? 7:40 ହେଇଛି, 7:40। ଆମେ ବାହାରିଲୁ, ଏବେ ଟୁଙ୍ଗନାଥ ଯିବା।
ଟୁଙ୍ଗନାଥ।
ରେଡ଼ି ତ ପୁରା?
ରେଡ଼ି।
ଭାଇମାନେ ସବୁ ରେଡ଼ି, ପୁରା ଫିଟ୍। ଆଜି ପୁଣି 7 କିଲୋମିଟର ଚଢ଼ାଇ ଅଛି। ଆଜି 7 7 14 କିଲୋମିଟର ଚଢ଼ାଇ ଅଛି ଭାଇ। ଭାଇ, just see this view. ହୋଟେଲରୁ ବାହାରିଲୁ, ସେ ଯେଉଁ ଭ୍ୟୁ ଆପଣ ଖାଲି ଦେଖନ୍ତୁ, पहाड़ों के बीच। ଯେଉଁମାନେ କେଦାରନାଥ ଯାଉଛନ୍ତି, ଆମେ ତ କେଦାରନାଥରୁ ଫେରିକି ଏବେ ଟୁଙ୍ଗନାଥ ଯାଉଛୁ।
ଜୟ ଭୋଲେ ବାବା।
ଜୟ ଭୋଲେ ବାବା, ହର ହର ଶମ୍ଭୋ।
ହର ହର ମହାଦେବ।
भाई, व्यू देखो।
व्यू।
सुबह का व्यू भाई देखी पर हेलीकॉप्टर भी जा रहा है।
लेकिन हेलीकॉप्टर मोबाइल पे नहीं आ रहा है।
ଏ ଅଲ୍ଟ୍ରା ୱାଇଡ୍ କରିଦେଇଛି ତ। ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟಂ ଶିବಂ।
ଛନ୍ଦି ହେଇକି ରହିଲା ଭଳିଆ ରହିଲା, ଗୋଡ଼ ବଙ୍କା ହେଇଯିବ ପହଞ୍ଚିଲା ବେଳକୁ।
ଭାଇ ଦେଖନ୍ତୁ କେତେ ଗାଡ଼ି ଫାଡ଼ି ପଡ଼ିଛି, ଟ୍ରକ୍ ଫ୍ରକ୍ ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ କେତେ ଗାଡ଼ି ପଡ଼ିଛି। ଏ ଭାଇ, ଭାଇ ଦେଖ କ'ଣ ଅବସ୍ଥା ହେଇଛି ସବୁ ଟ୍ରକ୍ ମାନଙ୍କର। ଭାଇ, ଭ୍ୟୁ ଦେଖନ୍ତୁ ଭାଇ, ଭ୍ୟୁ। ଭାଇ ରେ, जगन्नाथ शिवा, दुनिया कितना सुंदर है यार।
हेलो।
ओ बाप रे, क्या है ये दुनिया!
जन्नत।
जन्नत है यार। आप भाई गाड़ी चलाओ। ଓ ଭାଇ ରେ ଭାଇ ସାହେବ, ପାପୁ ଏ ଦେଖ ବାଙ୍କୁ ତମର।
ଆରେ ହେ, ଏପଟେ ଏତେ ବରଫରେ।
ଏଇଟା ହେଲା ଚୋପ୍ତା ମାର୍ଗ ଚୁନ୍ନି ଉଖି ମଠ ପଟେ ଆମେ ରହିଲୁ। ଆମେ ଏବେ ବ୍ରେକଫାଷ୍ଟ କରିବୁ। ଏଇଟା ହୋଟେଲ କେଦାର ଗଙ୍ଗା। ହୋଟେଲ କେଦାର ଗଙ୍ଗାରେ ଏଇଟା ବ୍ରେକଫାଷ୍ଟ କରିବୁ। ଯିବା ଭିତରକୁ, ଭାଇମାନେ ଆସୁଛନ୍ତି ଗାଡ଼ିରୁ ସବୁ। हाँ, नाश्ता करेंगे इधर। ଭାଇ, ଆମେ ତ ଏଇଠି ଖାଇବା ପାଇଁ ରହିଗଲୁ। ଆପଣ ଜଷ୍ଟ ବାହାର ଭ୍ୟୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ବାହାର ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ। ଫ୍ରଣ୍ଟ କ୍ୟାମେରାରୁ ଏଇଟା ଭ୍ୟୁ ଦେଖାଉଛି କାଚ ବାହାରର। ଏ ଦେଖ ଦେଖ, ଏ ରେଷ୍ଟୁରାଣ୍ଟରେ ଖାଇବାର ମଜା।
ଏମିତି ଭ୍ୟୁ ଦେଖିକି ଭାଇ ଖାଇବ ତମେ ରେଷ୍ଟୁରାଣ୍ଟରେ। ଭ୍ୟୁ କୋଉ ଭଳିଆ। ଭାଇମାନେ ଆମର ସବୁ ବସିକି ଖାଇଲେଣି। ବାଟୋଇ ପୋହା ମଗେଇଛନ୍ତି, ସେ ସବୁ ଆଳୁ ପରଟା। ଭାଇ ଆମର ପୁରୀ।
ଏ ଆଳୁ ପରଟା ଧର।
ଆଳୁ ପରଟା। ଆଉ ବାପ ଭାଇ ଚା ପିଇଲେଣି। और भाई हमारा चाय पी रहे हैं अभी। चाय चाय आप मंगवाया? पराठा मंगाया? कहाँ है आपका पराठा? हाँ हाँ, सही है ଭାଇ। ଭଲ ଅଛି ଟେଷ୍ଟ? ଭାଇ ବାଟୁ ଭାଇ, କେମିତି ଅଛି ପୋହା? ଟେଷ୍ଟ କରୁଛ? ଟେଷ୍ଟ କଲଣି? ଭଲ ଅଛି ଭାଇ? ଆଳୁ ପରଟା ଖାଇଲଣି? ଭଲ ଅଛି? ହଁ। ଭାଇମାନେ, ଆମେ ଏଠି ବ୍ରେକଫାଷ୍ଟ କଲୁ। ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ଅଲଗା ପ୍ରକାର ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା ନା ଭାଇ? କ'ଣ ରାକେଶ ଭାଇ କହୁଛ? ଟେଷ୍ଟ କେମିତି ଥିଲା? ଟେଷ୍ଟ ଭଲ ଥିଲା ନା? ତମେ କ'ଣ କ'ଣ ଖାଇଲ?
ମୁଁ ଖାଇଲି ଆଲୁ ପରଟା ଦୋ।
ଦୋ ଆଲୁ ପରଟା, ଆଉ କ'ଣ?
ଏକ ପୁରୀ।
ଏକ ପୁରୀ। କେମିତି ଟେଷ୍ଟ ଥିଲା?
ବହୁତ ବଢ଼ିଆ ଥିଲା।
ବଢ଼ିଆ ଥିଲା ଭାଇ, ବଢ଼ିଆ ଥିଲା। ଆଉ ତାପରେ ସମସ୍ତେ ଆମେ ଭାଇମାନେ ଖାଇଲୁ ପୁରା ମିଶିକି ସବୁ ହେଲା। ତ ଏଇଟା ହୋଟେଲ କେଦାର ଗଙ୍ଗା। ଏଇଟା ଆମେ ଚୋପ୍ତା ଗଲା ବେଳକୁ ରାସ୍ତାରେ ପଡ଼ିବ। जगह का नाम क्या है? ଉଖୀମଠ। ଉଖୀମଠରେ ଇଏ ପଡ଼ିବ। ଆପଣ ଯଦି କେବେ ବି ଆସୁଛନ୍ତି ଚୋପ୍ତା କି ଟୁଙ୍ଗନାଥ, ତ ଡେଫିନେଟଲି ଭିଜିଟ୍ କରିବେ ଶ୍ରୀ କେଦାର ଶ୍ରୀ କେଦାର ଗଙ୍ଗା ହୋଟେଲ।
गंगा होटल।
ବ୍ରେକଫାଷ୍ଟ ବଢ଼ିଆ ଥିଲା।
हमारे होटल में रहने के लिए है, खाने के लिए व्यवस्था में अच्छे डिस्काउंट पर आपको जो है उखीमठ चुन्नी में अच्छे होटल मिल जाएंगे।
भी दे रहे हैं।
खाने की अच्छी व्यवस्था है। भाई लोगों ने अभी यहीं पे ब्रेकफास्ट।
बिल हमारा हुआ था 1100 और
आप सबको प्रणाम, जय श्री केदार।
करना अगर आ रहे हो तो चोपता टुंगनाथ definitely visit this restaurant. तो भाई, टेस्ट तो सही था?
ଟେଷ୍ଟ हम पोहा ଖାଏ, ଆଲୁ ପରଟା ଖାଏ, ଆମେ ଚୁଡ଼ା ଖାଇଲୁ, ଚୁଡ଼ା ସନ୍ତୁଳା ଯୋଉ କୁହନ୍ତି, ଆଉ କୋବିର ପରଟା ଖାଇଲୁ, ଆଳୁ ପରଟା ଖାଇଲୁ, ଦହି ଖାଇଲୁ, ବହୁତ ବଢ଼ିଆ ଥିଲା। ଆଉ ମଟର ତରକାରୀ ଥିଲା, ବଢ଼ିଆ ଟେଷ୍ଟ ଥିଲା, ହାଇଜେନିକ୍ ଥିଲା, କ୍ଲିନନେସ୍ ବହୁତ ଭଲ ଥିଲା, ବଢ଼ିଆ ଖାଏ।
ଭାଇ, ବଢ଼ିଆ ଥିଲା। ଏବେ ଆମେ ଚାଲିଲୁ ଟୁଙ୍ଗନାଥ ଚୋପ୍ତା। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଖାଲି ଦେଖେଇ ଦେଉଛି ହୋଟେଲର ଲାଷ୍ଟ ଟାଇମ୍। ହୋଟେଲ ଶ୍ରୀ କେଦାର ଗଙ୍ଗା, ହୋଟେଲ ଶ୍ରୀ କେଦାର ଗଙ୍ଗା ଏଇଟା। ତ ଡେଫିନେଟଲି ଭିଜିଟ୍ କରିବେ। ତ ଆମେ ଏବେ ଯିବା ତୁଙ୍ଗନାଥ। ଭାଇ, ଦେଖିପାରୁଥିବେ ଆମେ ଚୋପ୍ତାକୁ ଯାଉଛୁ, ଟୁଙ୍ଗନାଥ ଚୋପ୍ତା। ରୋଡ଼ର ଭ୍ୟୁ ଦେଖନ୍ତୁ, ପାହାଡ଼ ଉପରେ 12,000 ଫିଟ୍ ଉପରେ ଆମେ ଏବେ। ଆଉ ଦୁଇପଟେ ଯେଉଁ ଗଛ, ଓ ସିରିୟସଲି ଦେଖନ୍ତୁ ଜଙ୍ଗଲ। ଆଉ ଏଇଟା ଭାଇ ଟାଇଗର ମାନେ ବି ଅଛନ୍ତି ଏଇଠି। थोड़ा स्लो करना, थोड़ा स्लो। आगे रोक लो तो। हाँ, ठीक है, ठीक है, हाँ, सही है, सही है। यहाँ पे थोड़ा बना रहा हूँ, गाड़ी आ रहा है ऊपर से। ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ଚୋପ୍ତାରେ। ଆଉ ଚୋପ୍ତାର ବ୍ୟାକ୍ ଭ୍ୟୁ ଆପଣଙ୍କୁ ଦେଖାଉଛି। ସିରିୟସଲି ଅଲଗା ପ୍ରକାର ଆସିଛି। ମୋ ବ୍ୟାଗ୍ରେ ଆପଣ ଦେଖୁଥିବେ, କ'ଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଓ ଭାଇ, ଭ୍ୟୁ ଦେଖ, ଇଣ୍ଡିଆ ସୁଇଜରଲ୍ୟାଣ୍ଡ। ଚୋପ୍ତାକୁ ଇଣ୍ଡିଆର ସୁଇଜରଲ୍ୟାଣ୍ଡ କୁହନ୍ତି, ଉତ୍ତରାଖଣ୍ଡରେ ବି ସୁଇଜରଲ୍ୟାଣ୍ଡ ଏଇଟା। ଭାଇ, ଜାଗା ଭାଇ ଅଲଗା ପ୍ରକାର। ସିରିୟସଲି ମଜା ଆସିଗଲା ବୁଲିକି, ଏକ ନମ୍ବର ପୁରା। ହିମାଳୟ ଦେଖନ୍ତୁ। ଭାଇ, व्यू ଦେଖ, ହିମାଳୟର view, just see that view. ଭାଇ, ଭାଇ ଦେଖ ଭାଇ। ହଁ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। हाँ, ठीक ठीक।
କେତେ ଜାଗା ତୁ ଦେଖିକି ଆଇଲାଣି?
भाई, क्या व्यू है भाई, देख सकते हो भाई, कौन व्यू। ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଟୁଙ୍ଗନାଥରେ। କେଦାରନାଥ ସାରିକି ଟୁଙ୍ଗନାଥରେ ଆସି ପଡ଼ିଲୁ। ଟୁଙ୍ଗନାଥ ଚଢ଼ା ହବ। ହଁ। ଟୁଙ୍ଗନାଥର ମନ୍ଦିର ଦେଖୁଥିବ ଗେଟ୍। ଟୁଙ୍ଗନାଥ ଚଢ଼ିବୁ ଏବେ 6 kilometre, which will take around 1 to 2 hour, I think. From there ଆଉ 1 କିଲୋମିଟର ଆମେ ଏକ୍ସଟ୍ରା ଚାଲିବୁ। ଭାଇ, ଏଇଟା ମେନ୍ ଗେଟ୍ ଟୁଙ୍ଗନାଥର। ଟୁଙ୍ଗନାଥରେ ଆମେ ଚଢ଼ିଲୁ, ଟିକେ ମୁଣ୍ଡିଆ ମାରିଦେବା। Let's go. ଭାଇମାନେ, ଏଇଟା କେଦାରନାଥ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଣ୍ଡରରେ ଯାଉଛି ହେଲା। ପୁରା ମ୍ୟାପ୍ଟା ଦେଖି ନିଅନ୍ତୁ, କେଉଁଠି କେଉଁ ମନ୍ଦିର ଅଛି, ପୁରା ସବୁଥିରେ ୟା ଦେହରେ ଅଛି।
ଏଠି ବାଘ ଭାଲୁ ବି ଅଛନ୍ତି।
କ'ଣ କ'ଣ ଆନିମଲ୍ସ ଅଛନ୍ତି ୟା ଦେହରେ ଦେଖନ୍ତୁ, ବାଘ ବି ଅଛି ୟା ଦେହରେ। ଭାଇମାନେ ଆମର ଆସୁଛନ୍ତି ଚଢ଼ିକି, ବାଟୁ ହେଇକି ରାକେଶ ଭାଇ ପଛରେ, ପାପୁ ଭାଇ ଅଛନ୍ତି ତା ପଛରେ, ଆମର ସୌମ୍ୟ ଭାଇ ଆଉ ଧୋନି ଭାଇ କାହିଁ ଦେଖାଉନାହାନ୍ତି କ୍ୟାମେରାରେ। ଅଛି ମୋ ପାଖରେ। ଭାଇ, ଭ୍ୟୁ ଦେଖିପାରୁଥିବ, ଟୁଙ୍ଗନାଥ ଉପରେ ଚଢ଼ିଛୁ ଏବେ। ଭାଇ, just see this view. ପୁରା ବାଦଲ ଭିତରେ ଆମେ ହେଲା। ଭାଇ, ଆମେ ଏବେ ଟୁଙ୍ଗନାଥ ଚଢ଼ାଇରେ ଅଛୁ, ପୁରା ପାହାଡ଼ ଉପରେ ଅଛୁ। ଆମେ କେଦାରନାଥ କାଲି କରିଛୁ 2 ଦିନରେ। ଆକ୍ଚୁଆଲି ଆମେ ପାଖାପାଖି 62 କିଲୋମିଟର 2 ଦିନରେ ଚଢ଼ିଥିଲୁ ଯିବା ଆସିବା। ଏବେ ଏଇଟା 6 କିଲୋମିଟର ଚଢ଼ାଇ ଅଛି ଆଣ୍ଡ ପୁରା ଏଇଟା ତିଖି ଚଢ଼ାଇ। ଭାଇ, ଚଢ଼ାଇ ଦେଖିପାରୁଥିବ, ମୁଁ ଦେଖାଉଛି କେମିତି ଚଢ଼ୁଛନ୍ତି।
ଚାଲ।
ତ ପୁରା ଏଇଟା ଠିଆ ଚଢ଼ାଇ ଆଣ୍ଡ ଏଇଟା ବହୁତ ମାନେ କଷ୍ଟଦାୟକ ବି ଅଛି, but 6 kilometer only and we'll do it within 1 to 2 hours, because ଆମକୁ ଚନ୍ଦ୍ରଶିଲା ବି ଯିବାର ଅଛି ସେଇଠୁ, ଯେଉଁଟାକି 2 କିଲୋମିଟର୍ସ ହେଉଛି। ତ ଭାଇ, ଚାଲିଲୁ। ଆପଣଙ୍କୁ ମୁଁ ବ୍ୟାକ୍ ଭ୍ୟୁ ଦେଖାଉଛି, କେଉଁ ଭଳିଆ ଭ୍ୟୁ, ଏନ୍ଜୟ କରନ୍ତୁ ଆମ ଦେଖ ଭ୍ୟୁ ଦେଖ ଭାଇ, ଭ୍ୟୁ ଦେଖ। ओ इन वादियों से टकरा गए हैं। ଭାଇ, ଭ୍ୟୁ ଦେଖ ଭାଇ, just see this view. ଦେଖ ଚଢ଼ାଇ କେମିତି ଅଛି, ଏଇଭଳିଆ ଚଢ଼ାଇ। ଭାଇ, ପାଖାପାଖି 3 କିଲୋମିଟର୍ସ ପଳେଇ ଆସିଲେଣୁ। ସରି, 3 କିଲୋମିଟର୍ସ ନୁହଁ, 2.5, ଆଉ 2.5 ରହୁଛି ଚଢ଼ାଇ। ଭାଇ, ବହୁତ ତିଖି ଚଢ଼ାଇ, କିନ୍ତୁ enjoying this trek, yes. Back camera କରି ଦେଖୁଛି ଭ୍ୟୁଟା। ଭାଇ, ଦେଖିପାରୁଥିବ, ଟୋଟାଲି କ୍ଲାଉଡି କ୍ଲାଉଡ୍, କିଛି ଦେଖାହଉନି ସେପଟେ, ଖାଲି ବାଦଲ ହି ବାଦଲ। ହଁ, ଫରେନର ମାନେ ବି ଆସିଛନ୍ତି। ଆଚ୍ଛା, ଧୂଆଁ ତ ଖାଲି ଆଉ କ'ଣ। ଦେଖିଥିବେ ଭାଇ, ଆମେ ପହଞ୍ଚିଲୁଣୁ ତୁଙ୍ଗନାଥ ପାଖାପାଖିରେ। ଚଢ଼ାଇ ଦେଖୁଥିବେ ଆମେ କେତେ ଉପରେ। It's triple of Mahendragiri ହେଲା। ଏଇଟା କେଦାରନାଥରୁ ବି 2000 ଫିଟ୍ ହାଇଟ୍ରେ।
ଆସ ଆସ, ପହଞ୍ଚିଗଲେଣି ଭାଇ। ଟୁଙ୍ଗନାଥ ଚୋପ୍ତା ଉପରେ ପହଞ୍ଚିଗଲୁ। ହେଲା, the time is around 2:30। ପୁରା ଖଡ଼ି ଚଢ଼ାଇ ଥିଲା। ଆମେ ଏବେ ଦେଖନ୍ତୁ କେତେ ହାଇଟ୍ରେ ଅଛୁ। ଲେଖା ହେଇଛି 12,050 ଫିଟ୍, 14,000 ନୁହଁ, 12,050 ଫିଟ୍। एंड यहाँ से और 100 फीट हाई में होगा। ଭାଇ, ଆମେ ଫାଇନାଲ ଅଛି ଟୁଙ୍ଗନାଥ ମହାଦେବ ମନ୍ଦିରରେ ପହଞ୍ଚି ଯାଇଛୁ। ଭାଇ, ଭ୍ୟୁ ଦେଖ ଟିକେ ଏଠୁ। ଭାଇ, ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ଗ୍ରେଟ୍। ଏଇଟା ଯିଏ ଶ୍ରୀରାମ ବନେଇଥିଲେ। ହର ହର ମହାଦେବ, ଜୟ ଶ୍ରୀ ଟୁଙ୍ଗନାଥ ମହାଦେବ କି। ଭାଇ, ତଳେ ଦେଖୁଥବ ଭିଡ଼ କୋଉ ଭଳିଆ। ଭିଡ଼ ଦେଖୁଛ ତ ଭାଇ? ଭାଇ, ଟୁଙ୍ଗନାଥ ମନ୍ଦିର ୱାନ୍ ଅଫ୍ the toughest ଚଢ଼ାଇ ପୁରା ଏଥିରେ ହେଲା, ପୁରା ଟଫେଷ୍ଟ ଚଢ଼ାଇ। ଆକ୍ଚୁଆଲି କେଦାରନାଥରେ ଏତେ କଷ୍ଟ ହେଇନଥିଲା, ଟୁଙ୍ଗନାଥରେ ବହୁତ କଷ୍ଟ ହେଇଗଲା। ଆମେ ଲାଇନରେ ଠିଆ ହେଇଛୁ ଏବେ। ଭାଇ, ଟୁଙ୍ଗନାଥ ମନ୍ଦିର ଭିତରକୁ ଆମେ ପଶିଲୁ। ବହୁତ ବହୁତ କ୍ଲାଉଡ।
ଏଇଟା ଏଇଠି ଥୋଇ ଦଉଛି। କଦଳୀଟା ଏଇଠି ପଶିବା।
ଏଇଠି ଡ୍ରମ୍ ବଜାଉଛନ୍ତି, ଦେଖିପାରୁଥିବ। ମୁଁ ଭିତରୁ ନଉନି, ଭିତରେ अंदर नहीं ले रहा हूँ, ये दिखा रहा हूँ। ଭାଇ, ଦେଖ, ବଜାଉଛନ୍ତି ଏଠି ପୁରା ଡ୍ରମ୍। ଏଇଟା ଟୁଙ୍ଗନାଥ ମନ୍ଦିର। भैया, वो वाला क्या है तुम्हें कुआं बैठा है क्या? ଓହୋ। ଦେଖିପାରୁଥିବ କି ଭିଡ଼ ଏଠି। ବାବା ଶମ୍ଭୁନାଥ। ଭାଇ, ଟୁଙ୍ଗନାଥର ଭ୍ୟୁ ଦେଖନ୍ତୁ, ମସ୍ତ ହେଇଛି। ଭାଇ, ଟୁଙ୍ଗନାଥ ମନ୍ଦିର ଦେଖିପାରୁଥିବ, ଆମେ ପହଞ୍ଚି ଯାଇଛୁ, ଦର୍ଶନ କରିକି ଆସିଲୁ ବାବାଙ୍କର। ବଢ଼ିଆ ହେଇଛି। ବାବାଙ୍କ ବାହୁ ଆଉ ହୃଦୟ ଏଇଠି ଅଛି, ତାଙ୍କ ହାର୍ଟ ଆଣ୍ଡ ତାଙ୍କ ବାହୁ ଶିବାଙ୍କର ଏଇଠି ଅଛି। ଏଠି ରାମା ଆସିକି ପୂଜା କରିଥିଲେ। ତ ଆପଣ ଦେଖିପାରୁଥିବେ ଚାରିତରଫ। ଆଉ ଆମେ ଭାବୁଛୁ ଚନ୍ଦ୍ରଶିଲା ଯିବୁନି, because ପୁରା ବାଦଲ ଭର୍ତ୍ତି, ଆଉ ମାନେ ଆଉ କିଛି କାମକୁ ବି ନୁହଁ ଯେ ଗଲେ ସେଠି, because କିଛି ବି ସେଠି ଭ୍ୟୁ ଏବେ ଦେଖା ହଉନି। ଭାଇ ଆମର, ଭାଇ ଏଠି ଫଟୋ ଉଠାଉଛନ୍ତି, ଧୋନି ଭାଇ। ଭାଇ, ଭ୍ୟୁ ଦେଖିପାରୁଥିବ, ସୂର୍ଯ୍ୟଦେବଙ୍କ ଭ୍ୟୁ।
ଭାଇମାନେ, ଆମେ ଟୁଙ୍ଗନାଥର ଦର୍ଶନ କରିକି ଏବେ ଆସିକି ବସିଛୁ ଏଇ ଜାଗାରେ। ପୁରା ପାହାଡ଼ର 360 ଭ୍ୟୁ ଦେଖନ୍ତୁ, ବଟ୍ ବାଦଲ ଅଛି ବୋଲି କିଛି ବି ଦେଖାଯାଉନି, ଭ୍ୟୁ ଆସୁନି ଡ୍ୟୁ ଟୁ କ୍ଲାଉଡ୍ସ।
अरे, तो ब्राइटनेस मत चेंज करो, जो वो मेरा ऑटोमेटिक ले रहा है ना, वो अच्छा खासा ले रहा है।
ଭାଇ, ଦେଖନ୍ତୁ କି ଭ୍ୟୁ, ଭ୍ୟୁ ହିଁ ଭ୍ୟୁ ଭାଇ। उफ।
भाई, गिर मत जाना।
भाई, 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 इतना साइड में मत जाओ यार। नहीं नहीं नहीं, रिस्क क्यों ले रहे हो? फोटो उठाने में क्या है?
ऐसे ही सेल्फी में कुछ हो जाता है, ये फ्रैक्शन ऑफ सेकंड में होगा, जो भी होगा।
कुछ पता नहीं चलेगा।
हम लोग केदारनाथ जा रहे थे, रास्ते में एक आदमी गिरा था, इससे उल्टा पड़ा था एकदम खाई में।
ଭାଇ, ପ୍ଲିଜ୍ ପ୍ଲିଜ୍। ଭାଇମାନେ, ଏବେ ଆମେ ଟୁଙ୍ଗନାଥରୁ ଚାଲିଲୁ। ଆପଣ ଦେଖିପାରୁଥିବେ ଟୁଙ୍ଗନାଥ ମନ୍ଦିର ହେଲା। ଟୁଙ୍ଗନାଥରୁ ବାହାରିଲୁ ତ ଯାଉଛୁ ଏବେ ତଳ ଏଇପଟେ ଦେଇକି ହେଲା। ଟାଇମ୍ ହେଇଛି ଆରାଉଣ୍ଡ 4:30। ବସି ପଡ଼ୁଥିଲୁ ଟିକେ। ଭାଇ, ସେ ଭ୍ୟୁ ଦେଖନ୍ତୁ ଭାଇ ଟୁଙ୍ଗନାଥରୁ। ଟୁଙ୍ଗନାଥର ଭ୍ୟୁ ଦେଖୁଛନ୍ତି ତ ଭାଇମାନେ, କେମିତି ଭ୍ୟୁ? ମସ୍ତ ଭ୍ୟୁ ଭାଇ ଆସିଛି, ମସ୍ତ ଭ୍ୟୁ। ଏପଟେ ପୁରା ବାଦଲ ଭର୍ତ୍ତି, ଏପଟେ ପୁରା ଟୁଙ୍ଗନାଥ କା ଭ୍ୟୁ ମସ୍ତ ଲାଗୁଛି। ଆମେ ସେଇପଟେ ଆସିଲେ ଟୁଙ୍ଗନାଥ ମନ୍ଦିରରୁ, ମସ୍ତ ଲାଗିଲା ଭାଇ। ଭ୍ୟୁ ଦେଖୁଛନ୍ତି ତ? ଭ୍ୟୁ ଦେଖନ୍ତୁ ଭାଇ, ଭ୍ୟୁ। ଘାସର ବଗିଚା କ'ଣ ଲାଗୁଛି! Wow, just wow. ଖଡ଼ି ଚଢ଼ାଇ ଭାଇ, ପୁରା ସିଧା ଚଢ଼ିବାର ଅଛି, ସିଧା ଚଢ଼ାଇ ପୁରା। ଦେଖନ୍ତୁ, ପୁରା ତଳକୁ ସିଧା ଚଢ଼ିଲା ବେଳେ ବହୁତ କଷ୍ଟ। ମୁଁ ପୁଣି ବ୍ୟାଗ୍ ନେଇ ଆସିଥିଲି, ଶଳା 4-5 କିଲୋର ହେବ ବ୍ୟାଗ୍ ନେଇ ଆସିଥିଲି, ତ ସେଇଟା ବେଶୀ ପେନଫୁଲ୍। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚାଲିଲୁ ଏବେ ତଳକୁ। ଭ୍ୟୁ ଦେଖନ୍ତୁ ଭାଇ, ଭ୍ୟୁ। ଦେଖନ୍ତୁ, ଖଚ୍ଚର ମାନେ ଆସୁଛନ୍ତି ସବୁ। ଭାଇ, ଚାଲି ପାରିବନି, ଆସନି ଏମିତି ତାଙ୍କୁ କଷ୍ଟ ଦେଇକି। ଏଭଳିଆ ପିଲା ଭଳିଆ କେବେ ହବନି, ଆସିବନି ଏମିତି ଖଚ୍ଚରରେ ହେଲା। ଡେଞ୍ଜର ପୁରା ଗଡ଼ାଣି ଆପଣ ଦେଖିପାରୁଥିବେ। ଉଠିଲା ବେଳେ ବହୁତ କଷ୍ଟ ହେଇଥିଲା ଆକ୍ଚୁଆଲି। କାଲି 70 ପାଖାପାଖି 65 କିଲୋମିଟର୍ସ ଚାଲିଲା ପରେ କାଲି ପୁଣି 30 କିଲୋମିଟର୍ସ ଆମେ 30, ସରି, 4 ଘଣ୍ଟାରେ ପୁରା କରିଥିଲି। ଆଜି ଦେଖିଲା ବେଳକୁ ଇଏ ଯେଉଁ ଚଢ଼ାଇ, 2 ଘଣ୍ଟା ପାଖାପାଖି, 1 ଆୱାର 45 ମିନିଟ୍ସ ଲାଗିଲା, 2 ଘଣ୍ଟା ପାଖାପାଖି। କିନ୍ତୁ ଭାଇ, ହାଲତ ଖରାପ ହେଇଗଲା, ପୁରା ଲେଗ୍ ୱାର୍କଆଉଟ୍ ହେଇଗଲା। ଏ ସବୁ ଖଚ୍ଚରରେ ଆସୁଛନ୍ତି। ଆସିବେନି କେବେ ଏଇଭଳିଆ। ଛୁଆଟା ବି ଗୋଟେ ଆସୁଛି।
बातें करते मैम ऐसे ही ऐसे।
ଭାଇ, ଭ୍ୟୁ ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ଭ୍ୟୁ। ଆମେ ସୂର୍ଯ୍ୟଦେବଙ୍କ ଉପରେ ଅଛି ଲାଗୁଛି। ଓ ଗ୍ରେଟ୍। ଭାଇ, ଓହ୍ଲଉଛୁ, ଆମେ ତଳକୁ ଯାଉଛୁ। ପୁରା ଟିକେ 6ଟା ବାଜିଗଲାଣି। ଲେଟ୍ରେ ତ ବାହାରିଲୁ 5ଟା ବେଳୁ। ରାସ୍ତାରେ ଅଛୁ ପୁରା। ମାନେ ଆପଣ ମୋ ବ୍ୟାଗ୍ଟା ଦେଖୁଥିବେ, ବାଦଲି ବାଦଲ, ପ୍ରବଳ ଥଣ୍ଡା ଲାଗୁଛି ଭାଇ। ଏତେ ଥଣ୍ଡା, ବହୁତ ହି ଥଣ୍ଡା।
ଦେଖନ୍ତୁ, ବାଦଲ ହି ବାଦଲ। यहाँ पे परियां होती है ना। ଭାଇ, କେହି ନାହାନ୍ତି, ଜଙ୍ଗଲ ପଟେ ଏକଲା ଯାଉଛି ସର୍ଟକଟ୍ ଗୋଟେ। ଦେଖିପାରୁଥିବେ, ପୁରା କୋହରା ଜଙ୍ଗଲ, ଅନ୍ଧାର ହେଲାଣି। ମଜା ଆସିଯାଉଛି। कोई नहीं है मेरे आसपास, सिर्फ बाबा टुंगनाथ है। हा हा हा। ଭାଇ, ଅନ୍ଧାର ହେଇଗଲାଣି, ମାନେ ଟାଇମ୍ ହେଇଗଲାଣି ଅନ୍ଧାରର। ଆଉ କୁହନ୍ତି ଯେ ଅନ୍ଧାର ଟାଇମ୍ରେ ଚୋପତା, ଟୁଙ୍ଗନାଥ ଏପଟ ଚମୋଲି ଏରିଆରେ ପରି କ'ଣ ଅଛନ୍ତି ବାହାରନ୍ତି ବୋଲି ହେଲା। ତ ଦେଖିପାରୁଥିବେ ବି, ମାନେ ଜାଗା ବି ସେଇଭଳିଆ ଲାଗୁଛି, ବାସ୍ ଜନ୍ନତ। ବାଦଲ ଭିତରେ ଆମେ ଭାଇ, କେତେ ସୁନ୍ଦର, ବହୁତ ହି ସୁନ୍ଦର ଦେଖାଯାଉଛି, ମଜା ଆସିଗଲା। କେଦାରନାଥ କେ ବାଦ ଟୁଙ୍ଗନାଥଟା ବେଶୀ ମଜା ଆସିଗଲା ଆକ୍ଚୁଆଲି। ଭାଇ, ଦେଖିପାରୁଥିବ, ଏବେ ବି ଆମେ ବାଦଲ ଉପରେ ଅଛୁ। ହଁ।
ତାକୁ ଟିକେ ମତେ କାହିଁ ଲାଗୁଛି ଫାଇନାନ୍ସିଂ ଜଣେ କରୁଛି।
ନାଇଁ।
ହେଲା, ନହେଲେ ଆରେ ପାଠ ସାଠ ପଢିନି ଏମିତି ମାନେ ଏତେ।
ସେ ବୁଲିକି ବା ତାର ବା ମନ୍ଥଲି ଇନକମ୍ 6 ଲକ୍ଷ 7 ଲକ୍ଷ।
ହଁ?
6 ଲକ୍ଷ 7 ଲକ୍ଷ ତାର ମନ୍ଥଲି ଇନକମ୍।
ହଁ ଯେ, ବଟ୍ କଲା କେମିତି?
କଲା କେମିତି? ଗୋଟେ କେଉଁ ଜବ୍ ଫବ୍ କରୁଥିଲା ନା କ'ଣ, ନର୍ମାଲ ପଇସା ରଖିଥିଲା। ତାପରେ ତ ଷ୍ଟାର୍ଟ କରିଛି ଆଉ।
ଲେଫ୍ଟରେ ଚାଲେ।
ହଁ। ଭାଇ, ବଢ଼ିଆ ଚଢ଼ା ହେଇଗଲା, ପୁରା ଲେଗ୍ ୱାର୍କଆଉଟ୍ ହେଇଗଲା ମାସେ ପାଇଁ ବୋଧେ। ଭାଇ, ଆମେ ପୁରା ଅନ୍ଧାରରେ ଅଛୁ, ଅନ୍ଧାରରେ ପୁରା। ଭାଇ, ଫାଇନାଲି ଆସିକି ଆମେ ଟୁଙ୍ଗନାଥ ଦେଖିକି ଏକ୍ଜିଟ୍ ଗେଟ୍ରେ ପହଞ୍ଚିଗଲୁ। ଏଇଠି ଆମେ ଏଣ୍ଟ୍ରି କରିଥିଲୁ ବହୁତ ତଳେ ଭାଇ, 12,000 ଫିଟ୍ ଉପରେ ଆମେ ଥିଲୁ। ଏବେ ଦୁନିଆର ସବୁଠୁ ଉଞ୍ଚା ଶିବ ମନ୍ଦିର, ଏବେ ଆସି ତଳେ ପହଞ୍ଚି ଯାଇଛୁ। ଓ ଯାଉଛୁ। ବାଏ ବାଏ ଟୁଙ୍ଗନାଥ, ବାବା ଟୁଙ୍ଗନାଥ କି ଜୟ। ଭାଇ, ପହଞ୍ଚିକି ଆଳୁ ପରଟା ମଗେଇଛି, ଆଳୁ ପରଟା ଖାଉଛୁ ଭାଇଙ୍କର ମୋର। ହେଲା, ଏଠି ଦେଖନ୍ତୁ, ଗେଟ୍ ପାଖରେ ଖାଉଛୁ ଆଳୁ ପରଟା, ଆଚାର ଚାଲିଛି ଖାଇବା। ହୋଟେଲ ଏଇଟା। ମନ୍ଦିର ପଛପଟେ ଗୋଟେ ମିଠା ପାଣି ମିଳେ, ହେଲା ତ ଭାଇମାନେ ଆଣିଛନ୍ତି, ମୋ ପାଇଁ ଟିକେ ରଖିବ। ମିଠା ପାଣି ପିଇବୁ ଟିକେ ଆମେ। ହେଲା ଭାଇ, ପାଣି ମିଠା ମିଠା ନର୍ମାଲ। ଦେଖିବା ଟିକେ ପିଇକି।
ଝରଣା ନାହିଁ, ପାଣି ଆଉଛି କୋଉଠୁ? ଟୋପେ ଟୋପେ ନିଗୁଡୁଛି ପୁରା ପୁରା ପାହାଡ଼ରୁ ନିଗୁଡୁଛି।
ମିଠା ତ ଲାଗୁନି, ଗୋଟେ ଅଲଗା ଟେଷ୍ଟ ଅଛି।
କିଛି ଟେଷ୍ଟ ଟେଷ୍ଟ କିଛି ଲାଗୁନି।
ଗୋଟେ ଅଲଗା ଟେଷ୍ଟ ନାହିଁ ପାପୁ? ଭାଇ, व्यू ଦେଖ। ଆମେ ଏବେ ଭାଇ कौन सा जगह है, थोड़ा बोलो।
ये चमोली से।
ଚମୋଲି। ଭାଇ, ଦେଖନ୍ତୁ, ରାତି 9:30, 10ଟା ହେଲାଣି। ସବୁ ମେଣ୍ଢା ଦେଖନ୍ତୁ ଖାଲି, ଜଷ୍ଟ ସି this ମେଣ୍ଢାସ୍। ଏଇ ଦେଖ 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 ଦେଖ, ଗଲା ରେ ବାପ ରେ ବାପ। ବଢ଼ିଆ ଜିନିଷଟା ମିଳିଗଲା। ଆଉ କ'ଣ ଦେଖନ୍ତୁ, ଗୋଟେ ବୋଦାକୁ ଦେଖନ୍ତୁ, ଗୋଟେ ବୋଦାକୁ ଦେଖନ୍ତୁ, ଗାଡ଼ିରେ ବାଡ଼ା ହେଇଗଲାଣି। ଇ ବାପରେ ଭାଇ, ସବୁ ତା ପଛରେ ଗୋଟେ କୁକୁର ଲାଷ୍ଟ ବୁଲୁଛି, ଦେଖ, ତାଙ୍କୁ ଜଗି ଜଗି ଆସୁଛି, ଦେଖୁଛ?
ଦେଖ, କୁକୁର ଗୁରା କେମିତି ସେଫ୍ଟି ଦେଇକି ଆଉଛନ୍ତି। ଏଇ ଦେଖ, ଏଇ।
ଦେଖୁଛ, ପଛରେ କୁକୁର ଗୁଡ଼ା ତିନିଟା।
ये रात को कहाँ था छोड़ के।
Check your brake, ସାବଧାନ।